ତମେ ଏ ବ୍ରହ୍ମାଙ୍କ ପୁରକୁ ଆଜି ପ୍ରବେଶ କରିଛ।
ଦୟାକରି ମତେ କହିପାରିବେ ଅଜା, ଆପଣଙ୍କ ବ୍ରହ୍ମପୁରକୁ ଆସି କି ମୁଁ ଅପରାଧ କରିଛି?
ସମସ୍ତଙ୍କୁ ମନା କରାଯାଇଥିଲା। ଠିକ ଅଛି, ଯଦି ତୁ ଆସିଛୁ, ତୁ ମୋର ନାତିଆଟିଏ, ଠିକ ଅଛି, ଆସିଛୁ, ଭଲ କରିଛୁ।
ଆଗାଇ
ମୋ ବିନା ନିମନ୍ତ୍ରଣରେ ଯଦି ତୁ ଆସିଛୁ ବାପା, ଗୋଟେ କାମ କର।
କୁହନ୍ତୁ ଅଜା।
ତୁ ଏଇଠି ବସ।
ହେଲେ ଅଜା, ମୁଁ ଆସିଛି କାହିଁକି ଆପଣ ଜାଣିନାହାନ୍ତି?
କାହିଁକି?
ଆପଣ ଏଠି କଣ କରୁଛନ୍ତି ମୁଁ ଦେଖିବା ଅଜା।
ହେଇ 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 ହେଇ। ଆରେ ହେ, ଆରେ ଏଇଟା ଛୋଟ ପିଲାଟା ଏତେ କଥାରେ ମୁଣ୍ଡ ଖେଳଉଛି।
ଅଜା। ଅଜା।
କଣ କରୁଛି ସିଏ ଜାଣିବାକୁ ଚାଲି ଆଇଲା।
ଅଜା।
ଆଁ?
ଅଜା, ଚପଲ ଅଛି, ଖାଇବି।
ଆଚ୍ଛା ମିଶ୍ରବା, ତୁ ଏଇଠି ବସି ପଡ।
ଅଜା। ଏଇଠି ବସିବି?
ଏଇଠି ବସ।
ଟେକା ପକେଇବି?
ମୁଁ ଯୋଉ କାର୍ଯ୍ୟଟି କରୁଛି ତାହା ମୁଁ ସମ୍ପନ୍ନ କରିସାରିବା ପରେ ମୁଁ ତୋ ସହିତ ଆଜି କଥା ହେବି, ନହେଲେ କେବେ କଥା ହେବନି।
ଅଜା, ଇଏ ହଉଛି ତମ ବ୍ରହ୍ମପୁର। ମୁଁ ତ ଆମ ମର୍ତ୍ତ୍ୟପୁର ଯେମିତି ବସେ ସେମିତି ବସିବି ନାହିଁ, ଏମିତି ବହୁତ।
କଣ ଏଇ ଉପରକୁ ଗାଣ୍ଡି ଟେକିକି ମୁଣ୍ଡ ତଳ?
ହେଲେ ଅଜା, ତମ ବ୍ରହ୍ମପୁରରେ କାଳେ କେମିତି ବସିଲେ ଦୋଷ ଲାଗିବ, ସେଇଥିପାଇଁ ବାଗେଇ ବଇଥିଲି ଆଉ।
ଆଚ୍ଛା ମିଶ୍ରବା, ମୁଁ ଜାଣିଛୁ ତୁ ତୋ କଥାଟି ନ କହିବାରୁ ତୁ ବହୁତ ଗଣ୍ଡଗୋଳ କରିବୁ।
ସେଇଥିପାଇଁ ତ ଅଜା ଆସିଛି।
ହଉ ଠିକ ଅଛି, ତୁ କାହିଁକି ଆସିଛୁ କହିଲୁ ମତେ ଆଗ କହ।
ଅଜା, ଗୋଟିଏ କାରଣ ହଉଛି ତମେ ବ୍ରହ୍ମପୁରରେ କଣ କରୁଛ ମୁଁ ଦେଖିବା ପାଇଁ ଆସିଛି।
ହଁ।
ମତେ କହୁନା ଅଜା।
କଣ କରୁଛି ଜାଣିବାକୁ ଆସିଛୁ?
ଅଜା, ମୁଁ ପରା ତମର ଗୋଟିଏ ବୋଲି।
ଯଦି ତୁ ଜାଣିବୁ ତାହେଲେ ତୋତେ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିବାକୁ ପଡିବ।
ଏ ଅଜା।
ସର୍ବେ ପ୍ରଥମେ ସତ୍ୟ କର, ତାପରେ ଯାଇ ମୁଁ ତତେ ମୋ କଥା କହିବି।
ଅଜା, ମୁଁ ଆପଣଙ୍କ ନିକଟରେ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି ଅଜା, ଆପଣ କଣ କରୁଛନ୍ତି ମତେ ଟିକେ କୁହନ୍ତୁ। ମୁଁ କେବେ ହେଲେ ଆପଣଙ୍କ କଥାକୁ ଅବିଶ୍ୱାସ କରିବିନି।
ଏ କଥା ତୋ ମୋ ଛଡା ତିନି ଜଣ ଜାଣିବା ନାହିଁ।
ନାଇଁ ଅଜା, ଇଏ ତ ଆମର ସିକ୍ରେଟ କଥା।
ତାହେଲେ ମୁଁ କହୁଛି ବାପାରେ ଶୁଣ, ଇଏ ହଉଛି ଘଟସୂତ୍ର ଅଫିସ।
ଘଟସୂତ୍ର ଅଫିସ?
ହଁ।
ଆଚ୍ଛା।
ବ୍ରହ୍ମା କେଉଁ ଝିଅ ସହିତ କେଉଁ ପୁଅର ବିବାହ ମିଳନ ଲେଖି ଦଉଛନ୍ତି, ମର୍ତ୍ତ୍ୟପୁରରେ ଆଜ୍ଞା ସେହି ବିଭାଗରେ ହୋଇଯାଉଛି। ତେଣୁ ବାବୁରେ, ଆଜିର ବେଦରେ ମୁଁ ଗୋଟେ ସୁନ୍ଦର କଥାଟିଏ ଲେଖିଛି।
ଆଜ୍ଞା। କୁହନ୍ତୁ ଅଜା।
କଣ ଜାଣିଛୁ ବାପା? ନା ଗୋଟିଏ ରାଜକନ୍ୟା ସହିତ ଗୋଟେ ଶବର ପିଲାର ବିବାହ।
ଓ ଅଜା, ଏଇ କଥା ଲେଖିଛ ବୋଲି ମୋ ନିକଟରେ ଲୁଚଉଛ? ଅଜା, ଯୋଉ କଥା ତମେ ଲେଖିଛ ଏଇଟା କେବେ ହେଲେ ସମ୍ଭବ ହେଇପାରେ ନା ଅଜା। ଏଇଟା କେବଳ ଅସମ୍ଭବ, ଅସମ୍ଭବ।
ଅସମ୍ଭବ?
ହଁ ଅଜା।
କାହିଁକି?
ଅସମ୍ଭବ କଥା।
ଯେତେବେଳେ ବ୍ରହ୍ମା ଥରେ ଗାର କାଟିଦିଏ, ଏ ଗାରକୁ କେବେ ହେଲେ କେହି ଖଣ୍ଡନ କରିପାରିବେ ନାହିଁ।
ନାଇଁ ଅଜା, ଆପଣ ମତେ ସତ୍ୟ କରିବାକୁ କହିଲେ ମୁଁ ସତ୍ୟ କଲି, ହେଲେ ଅସମ୍ଭବ କଥା କାହିଁ ମୋ ନିକଟରେ କହୁଛନ୍ତି ଅଜା?
କାହିଁ ମୁଁ କହୁଛି ବିବାହର କେମିତି ହବ?
ନା ଅଜା, ଏ ବାହାଘର କେବେ ହେଇପାରିବନି।
ହେଇପାରିବନି?
ନାଇଁ ଅଜା।
ତୁ ମୋ ସହିତ ଅଯଥା ଯୁକ୍ତି କରୁଛୁ ମିଶ୍ରବା।
ଅଜା, ନା ଅଜା, ଏ ଅସମ୍ଭବ କେବେ ହେଲେ ସମ୍ଭବ ହେଇପାରେ ନା ଅଜା।
ଏ ବ୍ରହ୍ମାଙ୍କର ବେଦ କେବେ ହେଲେ ଅନ୍ୟଥା ହେଇପାରେ ନା।
ହେଲେ ଅଜା, ମୁଁ ଜାଣିଛି ଆପଣଙ୍କର ବେଦ କେବେ ଅସତ୍ୟ ହୁଏନି, ହେଲେ ଅସମ୍ଭବ କେମିତି ସମ୍ଭବ ହବ କହିଲେ?
ଏଇଠି ଆଜ୍ଞା ଯେତେବେଳେ ଆଜ୍ଞା ବିଶ୍ରବା କହୁଛନ୍ତି ବିଭାଗର ହେଇପାରିବ ନାହିଁ।
No, never.
ଆଚ୍ଛା ବାପାରେ, ତାହେଲେ ଦେଖିବା ସେ ରାଜକନ୍ୟାଟି କିଏ ଆଉ ଶବର ପିଲାଟି କିଏ? ନାଇଁ ଆଜ୍ଞା, ଏଇଠି ପଣ୍ଡିତ ଲକ୍ଷ୍ୟ ଦେବେ। ବିଶ୍ରବା ଆଜ୍ଞା ପଚାରି ଦଉଛନ୍ତି, ହେ ଋଷିବର, ଯଦି ଆପଣ ବିଭାଗର କରିବାକୁ ଚାହୁଁଛନ୍ତି ଗୋଟେ ରାଜା ଝିଅ ସହିତ ଶବର ପୁତ୍ରର ବିବାହ ମିଳନ, ତାହେଲେ ସେ ରାଜକନ୍ୟାର ନାମଟି କଣ? ନାଇଁ।
ମତେ କୁହନ୍ତୁ। ସେ ଝିଅଟିର ନାଁ କଣ କହୁନା?
ଏଇଠି ଆଜ୍ଞା
ହଁ, ତାହେଲେ ନାୟକ ନାୟିକା କିଏ?
ବ୍ରହ୍ମା ଆଜ୍ଞା ଏଇଠି କହୁଛନ୍ତି, କାଶୀ ନରପତି
କାଶୀ ନରପତି।
ଆଉ ମଧୁକର କର ସୁଲକ୍ଷଣୀ ସୁନନ୍ଦିନୀ, ସୁଲକ୍ଷଣୀ ସୁନନ୍ଦିନୀ, ରୂପେ ଗୁଣେ ଉଣା ନୁହଇ କାହାର, ଆଉ ନାମ ତାର ମନ୍ଦାକିନୀ, ନାମ ତାର ମନ୍ଦା।
ତ ଗୋଟିଏ ଶବର ପୁତ୍ରର ବିବାହ ମିଳନ ବ୍ରହ୍ମାଜୀ ଘଟ ସୂତ୍ରରେ ଆଜ୍ଞା ଲେଖିଛନ୍ତି।
ହେଲେ ଅଜା, ଏ ଅସମ୍ଭବ ଆପଣ ଲେଖିପାରିଲେ କେମିତି? ଜଣେ ରାଜା ଝିଅ ହେଇ ଜଣେ ଶବର ପୁଅକୁ କଣ ବିବାହ ସମ୍ଭବ ଅଜା?
ସମ୍ଭବ କଥା, ଇଏ ହେଇପାରିବ, ଇଏ ଅସମ୍ଭବ ନୁହେଁ।
ମୁଁ ଯାହା ଭାବୁଛି ଅଜା, ତମର ବୋଧେ ମୁଣ୍ଡ ବିଗିଡି ଯାଇଛି।
ହଁ,
କାହିଁ ତମର ପାଞ୍ଚ ମୁଣ୍ଡ, ତମେ ଜୀବନରେ କେବେ ହେଲେ ଗଞ୍ଜି ପିନ୍ଧନି। ପାଞ୍ଚ ମୁଣ୍ଡିଆ ଗଞ୍ଜି ପିନ୍ଧିବ କେମିତି?
ବାବାରେ, ବିବାହର ବିଷୟ ହବ କେମିତି ହବ ଦେଖିବା।
ଚାରି ମୁଣ୍ଡିଆ କେମିତି ହବ?
ହବନି କାହିଁକି?
କେମିତି ହବ?
କେମିତି ହବ?
ବାହାଘର ପୁଣି କେମିତି ହବ ଦେଖିବା।
କେମିତି ହବ?
କେମିତି ହବ? ଅସମ୍ଭବ କେମିତି ସମ୍ଭବ କୁହନ୍ତୁ?
ଏଇଠି ପଣ୍ଡିତ ଆଜି ଅଜାନାତି ମଧ୍ୟରେ ଯୁକ୍ତି ତର୍କ ଚାଲିଲା ନାଇଁ, ବ୍ରହ୍ମାଙ୍କର ଆଉ ବିଶ୍ରବାଙ୍କର ରାଜକନ୍ୟା ସହିତ କିପରି ବିଭାଘର ହବ ଯୁକ୍ତି ଚାଲିଛି।
ହେଲା ନାଇଁ, ହେଇପାରିବନି, ହେଇପାରିବନି। କେମିତି ହବ ଆଜ୍ଞା?
ଏହି ସମୟରେ ବିଶ୍ରବା ଋଷି କଲେ କଣ? ଆଜି ଚାଲି ଯାଇଛନ୍ତି ଆଜି କାଶୀନଗରକୁ।
ଏ ହେ
କାଶୀନଗରକୁ ଆଜ୍ଞା ଚାଲି ଯାଇଛନ୍ତି ଏ ବିଶ୍ରବା।
ହେଲା
ସର୍ବେ ପ୍ରଥମେ ଆମେ ଦେଖିନବା ଆଜ୍ଞା କାଶୀନଗରଟା ଦେଖିବା ପାଇଁ କେମିତି ନାଇଁ।
କାଶୀନଗର କେମିତି?
ଆପଣ ମାନଙ୍କର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବାପାରେ ସୁନ୍ଦର ପଦଟିଏ ଲେଖିଛନ୍ତି।
କବି ଭିତରେ ଭଞ୍ଜ, କାଠ ଭିତରେ ମଞ୍ଜ, ରୋଗ ଭିତରେ ରମ୍ପା, ଫୁଲ ଭିତରେ ଚମ୍ପା।
ବାବୁରେ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସୁନ୍ଦର ପଦଟିଏ ଲେଖିଛନ୍ତି। ବାବୁରେ, ସ୍ୱର ହଉଛି ଚକ୍ଷୁ।
ଚକିଆ।